ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୁତି ସାହିତ୍ୟରେ ଆଜି ଆମେ ଶୁଣିବା ଏକ କ୍ଷୁଦ୍ରଗଳ୍ପ, ବାଇ ଚଢେଇର ଜମାନବନ୍ଦୀ। ରଚନା ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ସହର ମଝି ଓଭରବ୍ରିଜ କାନ୍ଥସନ୍ଧିରେ ଉଠିଥିଲା ଦେଢ଼ଫୁଟିଆ ଖଜୁରୀ ଗଛଟେ। କିଛି ଦିନ ହେବ ବାଇଚଢ଼େଇଟିଏ ବସା ବାନ୍ଧି ରହିଛି ସେ ଗଛରେ। ଆଉ କେଉଁଠି ସେ ରହିଥାନ୍ତା ଏତେ ବଡ଼ ସହରଟାରେ? ନଡ଼ିଆ କି ଖଜୁରୀ ଗଛଟିଏ ବି ନାହିଁ। ତା ଘର ପାଇଁ କେଉଁଠି ରୁଅ ପାଇଥାନ୍ତା? ସାନ ଗଛ, ଅଳପ ପତ୍ର ବୋଲି ଛୋଟିଆ ଘରଟେ କରିଛି ସେ। ଅଣ୍ଡା ଦେବା ବେଳ ପାଖେଇ ଆସିଲା ବୋଲି କେତେ ଅଳପ ଦିନରେ ଘରଟାକୁ ତୋଳିଦେଲେ ଦୁଇ ପ୍ରାଣୀ। 4 ଦିନ ତଳେ ମା ବାଇଟି ଚାରୋଟି ଅଣ୍ଡା ଦେଇଥିଲା, ଆଜି ଗୋଟିଏ ବି ନାହିଁ। ବାଇ ଦୁଇ ପ୍ରାଣୀ କାଠ ହୋଇ ବସିଛନ୍ତି। ଚେଁ ନାହିଁ କି ଚା ନାହିଁ। ଯେତେ ପାଖକୁ ହାତ ବଢ଼ାଇଲେ ବି ଚୁପଚାପ ବସିଛନ୍ତି, ପ୍ରତିରୋଧ କରୁନାହାନ୍ତି। ସତେ ଯେମିତି ମଣିଷର ଦୌରାତ୍ମ୍ୟରେ ହାର ମାନି ଯାଇଛନ୍ତି ସେମାନେ। ପ୍ରଥମେ ତ ଗଛ କାଟି ପୋତା କଲେ। କାଁ ଭାଁ ବିଲ ହୁଡ଼ାରେ ଖଜୁରୀ ଗଛଟିଏ ଦେଖି ବଞ୍ଚିବାକୁ ଚେଷ୍ଟା କଲୁ। ତାପରେ ବିଲରେ ପୋକକୁ ବିଷ ଦେଇ ଆମ ବଂଶ ଲୋପ କଲେ। ଗାଁ ଛାଡ଼ି ଏବେ ସହରକୁ ଆସିଲୁ। ଏଠି ନିରୋଳା ଖଜୁରୀ ଗଛଟିଏ କାହିଁ? ନିରୋଳା କହିଲେ ମଣିଷ ଦୌରାତ୍ମ୍ୟରୁ ଦୂର। ଛୋଟ ହେଉ ପଛେ ଖଜୁରୀ ଗଛଟିଏ ତ ଏଠି ନିରୋଳାରେ ଥିଲା। ସାପ ବି ଆସିବାକୁ ଡରୁଥିଲା। ହେଲେ ଏ ମଣିଷଗୁଡ଼ା ଏତେ ନଙ୍କିଆ, ନିଶୁଣି ପକାଇ ମୋ ଅଣ୍ଡାତକ ନେଇଗଲେ। ଏବେ ହାତ ଲମ୍ବାଉଛି ଆମକୁ ନେଇଯିବ, ନେଇଯାଉ। ଆର ଋତୁକୁ ଯେ ଖଜୁରୀ ଗଛଟେ ନିରୋଳାରେ ମିଳିବ, ଘରଟିଏ ତୋଳି ପୁଣି ଅଣ୍ଡା ଦେଇ ବଂଶ ବଢ଼ାଇବୁ, ସେ ଆଶା ଯଦି ଆଉ ନାହିଁ, ବଞ୍ଚିଥାଇ ଲାଭ କ'ଣ? ପରଦିନ ସକାଳୁ ବାଇ ଚଢ଼େଇର ଇତିହାସ ହେଇଗଲା। ସେମାନେ ଥିଲେ ବାଇଚଢ଼େଇର ବଂଶର ଶେଷ ଦାୟାଦ।